ସାଇ କ୍ରିଷ୍ଣା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସତରେ ଫୁଲ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ଯଦି ସଜ ଫୁଲଟିଏ ଆମକୁ ଦେଖିବାକୁ ମିଳେ, ଆମ ଭାରାକ୍ରାନ୍ତ ମନ ଶାନ୍ତ ହୋଇଥାଏ ଏବଂ ଆମକୁ ପ୍ରଫୁଲ୍ଲିତ ଲାଗେ। ଏବଂ ସେଇଭଳି ଯଦି ଆମେ ଗୋଟିଏ ସ୍ଥାନରେ ଭଳିକି ଭଳି ଫୁଲର ସମ୍ଭାର ଦେଖିବାକୁ ଆମକୁ ମିଳେ, ତାହେଲେ ସେ ସୁଯୋଗକୁ କିଏ ବା ହାତଛଡ଼ା କରିବ? ସେମିତି ଏକ ସୁଯୋଗ ଆପଣମାନଙ୍କ ପାଇଁ ଆମେ ଆଜି ନେଇ ଆସିଛୁ, ଯାହାକି ଆପଣମାନଙ୍କୁ ସ୍ୱର୍ଗର ଭ୍ରମ ସୃଷ୍ଟି କରିବ। ସେଇଭଳି ସ୍ଥାନ ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ଗାଁର ଦିଲୀପଙ୍କ ବଗିଚା। ଚାଲନ୍ତୁ ଯିବା ଦିଲୀପଙ୍କ ସେଇ ସ୍ୱର୍ଗର ବଗିଚାକୁ ଏବଂ ମନ ଭରି ସେ ଫୁଲକୁ ଉପଭୋଗ କରିବା।
ଆମର ଇଏ ଫୁଲ ବଗିଚାକୁ ବହୁତ ଲୋକ ବାପା ଦେଖିବାକୁ ଆଉଛନ୍ତି, ଆଉ ସେ ଲୋକ ଆଉଛନ୍ତି, ଫଟୋ ଉଠାଉଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି ସବୁ ଲୋକ ଆସି ଦେଖିଲା ବେଳକୁ। ଷ୍ଟ୍ରବେରୀ ଗଛ ଗୋଟିଏ ବୋଲିକି ଆମେ ଜାଣିନଥିଲୁ, ଭୁବନେଶ୍ୱରରୁ କୋଳି ଆଣନ୍ତି, ଆମେ ଖାଉ। ଆମ ବାରି ବଗିଚାରେ ଏଭଳିଆ କୋଳି ହେବ ଇଏ ପାଣି ବାଉରେ, ଆଉ ଏଇଟା ଆମେ ବିଶ୍ୱାସ କରିନଥିଲୁ। ସେ କୋଳି ବି ଏଇଠି ଆମ ବାରିରେ ବହୁତ ଭଲ ଫଳିଛି, ବହୁତ ଲୋକ ଆସି ଛିଣ୍ଡେଇ ଖାଉଛନ୍ତି, ଏଇଟା ଖୁସିର କଥା।
ଆମ ପାଖରେ ଅଛନ୍ତି ଏଇ ଯେଉଁ ସୁନ୍ଦର ବଗିଚାର ସୃଷ୍ଟିକର୍ତ୍ତା ଦିଲ୍ଲୀପ ସ୍ୱାଇଁ। ତାଙ୍କୁ ପଚାରି ବୁଝିବା କେତେ ବର୍ଷ ହେଲା ବଗିଚା କଲେଣି ଏବଂ କ'ଣ ତାଙ୍କର ସବୁ ନୂତନ ଗଛ ସବୁ ଲଗେଇଛନ୍ତି, କେତେ ପ୍ରକାର ଗଛ ଅଛି ଏବଂ କିଭଳି ଆନନ୍ଦ ତାଙ୍କୁ ମିଳୁଛି। ସାର୍ ନମସ୍କାର, ଆପଣ କେତେ ବର୍ଷ ବଗିଚା କଲେଣି ଏବଂ କେତେ ପ୍ରକାର ଭେରାଇଟିର ଫୁଲ ଆପଣଙ୍କ ବଗିଚାରେ ଅଛି?
40 ବର୍ଷ ହେଲା ଫୁଲ ଗଛ ଲଗେଇ ଆସୁଛି। ମୋ ପାଖରେ ଦେଶ ବିଦେଶର ଅର୍କିଡ଼, ଆନ୍ଥୁରିୟମ୍, ବୋନସାଇ ଆଜ୍ଞା, ସାକୁଲାଣ୍ଟ, କ୍ୟାକ୍ଟସ୍ ଆଉ ସିଜିନ୍ ଫ୍ଲାୱାର ବୁମିଂ ବୁସିଂ ବାଲା ଆପଣ ସେବତୀ ପାଇବେ, ଆଉ ସାଲଭିଆ, ଇମ୍ପସେନ୍ସ, ପିଟୁନିଆ, ଟିସୁ ଜାରବେରା ପାଇବେ, ଆଗ୍ଲୋନମା ଆପଣ ପାଇବେ, ଆଉ ଅର୍କିଡ଼ ଉପରେ ଆପଣ ଫିନୋଲେକ୍ସ ପାଇବେ, ଆପଣ ଭେଣ୍ଡା ପାଇବେ, ଇଏ କାଟେଲିଆ ପାଇବେ, ବୁଝିଲେ। ଏମିତି ଅନେକ ଅନେକ ଅଛି। ହ୍ୟାଙ୍ଗିଂ ଆଜ୍ଞା 100 200 ଅଛି। ସିଜିନ୍ ଫ୍ଲାୱାର 80ଟା ଭେରାଇଟିର ଫୁଲ ବର୍ତ୍ତମାନ ମୋ କତିରେ ଫୁଟିଛି, ଆପଣମାନେ ଦେଖୁଥିବେ ବୋଧେ ନିଶ୍ଚିନ୍ତ, ଯେଉଁଟାକି ଆଉ ଭଲ ଭଲର। ଆଉ ସେବତୀ, ଜିନିଆ, ଇଏ ତ ସେ ସାଧାରଣତଃ ଗଛ।
ଆଜ୍ଞା, ଆମେମାନେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ଆମ ଟିମ୍ ଏଠିକି ଆସିଲେ। ସେମାନେ ଆମେ ଦେଖୁଥିଲୁ କି ଯେଉଁ ଗଛ ଏ ପରିବେଶରେ ବି ହୁଏନି, ସେ ଏ ପରିବେଶରେ ହେଉଛି। ଏବଂ ଆମେ ଗୋଟେ ନୂତନ ଜିନିଷ ଦେଖିଲୁ କି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ବି ଅଛି, ତା ସହିତ ବିଭିନ୍ନ ପ୍ରକାରର ବିଦେଶୀ ଫୁଲ ଯେଉଁଟା ଅଛି ସେଟା କିପରି ଭାବରେ ଏ ପରିବେଶରେ ହେଉଛି, ଆଉ ସାଧାରଣତଃ ଆପଣ ଯେଉଁ ନୂତନ ଭାବେ ଯେଉଁ ଷ୍ଟ୍ରବେରୀ ଗଛ ଆଣିଛନ୍ତି ସେଟା କିପରି ଭାବରେ ଏଠି ତିଷ୍ଠି ପାରିବ ବୋଲି ଆପଣ ଭାବୁଛନ୍ତି?
ଷ୍ଟ୍ରବେରୀ ଆଜ୍ଞା, ଶୀତ ଯେଉଁ ଜାଗାରେ ଶୀତ ଅଧିକ ହୁଏ ସେଠି ଷ୍ଟ୍ରବେରୀ ହୁଏ। ଏଇଟା ମୁଁ ପ୍ରଥମ ବର୍ଷ ପାଇଁ ଷ୍ଟ୍ରବେରୀ କରିଛି, କିନ୍ତୁ ମୁଁ ଆକୁ ମଧ୍ୟ ସକ୍ସେସ୍ ବହୁତ ହେଇଛି। ଯାହା କରିଛି ମୋର, ଆପଣ ଫୁଲ ଷ୍ଟ୍ରବେରୀ ଦେଖୁଥିବେ କେତେ ଫଳ ହେଇଛି, ଆଉ ତାର କଲର୍, ତାର ମିଠା ସବୁ ମଧ୍ୟ ଏକା ଅଛି। ଆଉ ଏଇଟା ପ୍ରଥମ ମୁଁ କରିଛି, ତେଣୁ ଆର ବର୍ଷକୁ ମୁଁ ଏଇଟା ଅଧିକ କରିବି। ଆଉ ମୋ ପାଖରେ ତ ଅନ୍ୟାନ୍ୟ ଆପଣ ଫୁଲ ଦେଖୁଥିବେ ବହୁତ ପ୍ରକାର। ଏଇଟା ସାଧାରଣତଃ ଆମେ ଯେମିତି ମାଟି ତିଆରି କରି କରୁଛେ, ସେ ସିଜନ୍ ଗଛ ସେଇଭଳି ତିଆରି ହେଇପାରି ଲଗେଇପାରିବେ, କିନ୍ତୁ ଷ୍ଟ୍ରବେରୀ ଟିକେ ତାର ଅଛି ସୂତ୍ର, ସେଇଟା କରାଯାଉଛି।
ଆଜ୍ଞା, କହିବାକୁ ଗଲେ ଆପଣ ନିଶାରେ ଫୁଲ ବଗିଚା ଏବଂ ପେଶାରେ ଚାକିରି, କିଭଳି ଭାବେ ଏଇ ଦୁଇଟାକୁ ଆପଣ ସମାନ ସମୟ ଦେଉଛନ୍ତି? କିଭଳି ଭାବରେ ଫୁଲ ବଗିଚା ଏବଂ ଆପଣ ପେଶାକୁ ସମୟ ଦେଉଛନ୍ତି?
ଫୁଲ କହିଲେ ତ ମୋ ଜୀବନ କହିଲେ ଫୁଲ ଚୋରି ଫୁଲ ମାନେ ଆଉ ମୁଁ ଅନ୍ୟ କିଛି କେଉଁଠି ମାନେ ଫୁଲ ମୋର ସମୟ ଯେତେ ସମୟ ବାହାରୁ, ମୁଁ ରାତି 4:30ରେ ଉଠି 5ଟା ସୁଦ୍ଧା କାମ ଆରମ୍ଭ କରେ। 8ଟା ପର୍ଯ୍ୟନ୍ତ ଫୁଲ ଗଛ କାମ କରିବି। ଦିନ 1 ପରେ ଅଫିସରୁ ଆସିଲା ପରେ ମଧ୍ୟ 3ଟା ଯାଏଁ କରିବି। ପୁଣି ରାତିରେ ମଧ୍ୟ କରିବି, ଆବଶ୍ୟକ ପଡ଼ିଲେ ରାତିରେ ବି ଅନ୍ଧାର ରାତିରେ କରେ ସିଜନ୍ କରେ। ଆଉ ଶୀତ ଦିନେ ଏଇଟା ତ ପୁରା ଗୋଟେ ନିଶା ଆମକୁ ଆଜ୍ଞା, କଷ୍ଟ କିଛି ନାହିଁ, ଆମକୁ ଛାଁ କରି ଚାଲିବୁ। ଆଉ ଏଥିରେ ଭାବରେ କ'ଣ ଅଛି ତ ନିଶା ଗୋଟେ ଫୁଲ ଗଛ ନା, ବୁଝିଲେ। ଚାକିରି ଯେତିକି ଇଏ ନୁହଁ, କିନ୍ତୁ ଫୁଲ ଚାଷଟା ହେଉଛି ମୋର ପୁରା ମୋ ଜୀବନ ସହିତ। ଫୁଲ ଗଛ ଅଛି ମାନେ ମୁଁ ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।